ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଭିଲ୍ ୱାର୍କ ସାଇଟ୍କୁ। ଫ୍ରେଣ୍ଡ, ଆଜିର ଯେଉଁ ଟପିକ୍ଟି ହେଉଛି ତାହା ବାଇଣ୍ଡିଂ ୱାୟାର ବିଷୟରେ। ଆପଣ ଯେଉଁ ବିମ୍ ବାନ୍ଧୁଛନ୍ତି, ସ୍ଲାବ୍ ବାନ୍ଧୁଛନ୍ତି, ଧରିନିଅନ୍ତୁ ଆପଣଙ୍କ ସ୍ଲାବ୍ରେ ଷ୍ଟିଲ୍ 1 ମେଟ୍ରିକ୍ ଟନ୍ ଲାଗୁଛି କି 2 ମେଟ୍ରିକ୍ ଟନ୍ ଲାଗୁଛି, ତ ସେଥିରେ କେତେ ବାଇଣ୍ଡିଂ ୱାୟାର ଲାଗିବ, ତାର ଗେଜ୍ କ'ଣ ରହିବ, ତାର ଲେନ୍ଥ କ'ଣ ରହିବ, କଟିଂ ଲେନ୍ଥ। ଆପଣ ଯେଉଁ ଗଣ୍ଠି ଲଗାଉଛନ୍ତି ଷ୍ଟିଲ୍ରେ, ଦେଖନ୍ତୁ, ବିମ୍ରେ ହେଭି ଷ୍ଟିଲ୍ ଥାଏ, ତ ସେଥିରେ ଆପଣଙ୍କର ବାଇଣ୍ଡିଂ ୱାୟାରର ଲେନ୍ଥ ଟିକେ ଲମ୍ବା ରହିବ, କାହିଁକିନା ସେଥିରେ ଫାସ ଗଣ୍ଠି ବା ଛକି ଗଣ୍ଠି ମାରିବାକୁ ପଡ଼ିଥାଏ। ସ୍ଲାବ୍ରେ ଆପଣଙ୍କର କମ୍ ଷ୍ଟିଲ୍ ଥାଏ, ତ ସେଥିରେ ବାଇଣ୍ଡିଂ ୱାୟାର ଲେନ୍ଥ ଟିକେ କମ୍ ରହିବ, କାହିଁକିନା ସେଥିରେ ସିଙ୍ଗଲ ଗଣ୍ଠି ମାରିବାକୁ ପଡ଼ିଥାଏ। ତ କେଉଁଠି ଫାସ ଗଣ୍ଠି ମାରିବେ, କେଉଁଠି ସିଙ୍ଗଲ ଗଣ୍ଠି ମାରିବେ, ସେସବୁ IS କୋଡ଼୍ରେ ଦିଆଯାଇଛି। IS 2502ରେ 16 mm to 25 mm ଭିତରେ ଷ୍ଟିଲ୍ ଥିଲେ ତାକୁ ଏମିତି ଫାସ ଗଣ୍ଠି ମାରିବେ। 6 mm to 12 mm ଭିତରେ ଷ୍ଟିଲ୍ ଥିଲେ ତାକୁ ଏମିତି ସିଙ୍ଗଲ ଗଣ୍ଠି ମାରିବେ। 25 mm ଟୁ ଉପରେ ଷ୍ଟିଲ୍ ଥିଲେ ତାକୁ ଏହିପରି ଛକି ଗଣ୍ଠି ମାରିବେ। କ୍ଲିଅର୍? ଦେଖନ୍ତୁ, କେହି ବି ପରଫେକ୍ଟ କହିପାରନ୍ତିନି ଆପଣଙ୍କ ସ୍ଲାବରେ କେତେ ବାଇଣ୍ଡିଂ ୱାୟାର ଲାଗିବ, କାହିଁକିନା ଆପଣଙ୍କର ଷ୍ଟିଲ୍ ଉପରେ ଡିପେଣ୍ଡ କରିଥାଏ। ଯଦି ଆପଣଙ୍କ ବିମ୍ରେ ହେଭି ଷ୍ଟିଲ୍ ଅଛି, ଯେମିତିକି 25 mm ହେଉ, 28 mm ହେଉ, 32 mm ହେଉ, ତ ସେଥିରେ ବାଇଣ୍ଡିଂ ୱାୟାର ତ ଲମ୍ବା ଲାଗିବ, କିନ୍ତୁ ବିମ୍ରେ ଗଣ୍ଠି କମ୍ ଆସିବ। ସ୍ଲାବରେ ଆପଣଙ୍କର ଷ୍ଟିଲ୍ 8 mm, 10 mm ଲାଗୁଥିବାରୁ ବାଇଣ୍ଡିଂ ୱାୟାର ଲେନ୍ଥ କମ୍ ରହିବ, କିନ୍ତୁ ସ୍ଲାବରେ ଗଣ୍ଠି ଅଧିକ ଆସିବ। ତ ସେଥିପାଇଁ କେହି ପରଫେକ୍ଟ ହିସାବ ଦେଇପାରନ୍ତିନି। କିନ୍ତୁ ଆମ IS code କ'ଣ କୁହେ? ସ୍ଲାବରେ ଆପଣଙ୍କର ଯେତିକି ବି ଷ୍ଟିଲ୍ ଆସେ, ତାର 1% ପାର୍ଟ ଆସିଥାଏ ବାଇଣ୍ଡିଂ ୱାୟାର। ଧରିନିଅନ୍ତୁ ଆପଣଙ୍କ ସ୍ଲାବରେ 1 ମେଟ୍ରିକ୍ ଟନ୍ ଆସିଲା କି 2 ମେଟ୍ରିକ୍ ଟନ୍ ଆସିଲା, ତାକୁ କେଜିରେ କନଭର୍ଟ କଲେ କେତେ ଆସିବ? 2000 କେଜି। ତାହେଲେ 2000 କେଜିର 1% କେତେ ଆସିବ? 20 କେଜି ବାଇଣ୍ଡିଂ ୱାୟାର। ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ କରି ଦେଖାଇ ଦେଉଛି। ତ ଷ୍ଟିଲ୍ ଯାହା ବି ଆପଣଙ୍କର ଲାଗିବ, ତାର 1% ବାଇଣ୍ଡିଂ ୱାୟାର ଲାଗିବ। ଏ ଦେଖନ୍ତୁ, 1% of total reinforcement work. Clear? For example, ଧରି ନିଅନ୍ତୁ ଆପଣଙ୍କର total part of steel 2 metric ton, ତାକୁ କେଜିରେ କନଭର୍ଟ କଲେ କେତେ ଆସିବ? 2000 କେଜି। 2000 କେଜିର 1% କେମିତି ବାହାର କରିବେ? ଏ ଦେଖନ୍ତୁ, 1% ଅଫ୍ 2000, 1 ବାଇ ପରସେଣ୍ଟ ଜାଗାରେ 100, ଅଫ୍ ଜାଗାରେ ଇଣ୍ଟୁ 2000 ଜାଗାରେ 2000। ତ ଇଏ ଦୁଇ ଶୂନ କଟିଲା, ଇଏ ଦୁଇ ଶୂନ କଟିଲା, ଆସିଗଲା ଆପଣଙ୍କର 20 କେଜି। ଠିକ୍ ସେମିତି ଆପଣଙ୍କର 1000 କେଜି ଷ୍ଟିଲ୍ରେ 10 କେଜି ବାଇଣ୍ଡିଂ ୱାୟାର ଲାଗିବ, ଆଉ 1 କୁଇଣ୍ଟାଲରେ 1% ହିସାବରେ 1 କେଜି ଲାଗିବ। କ୍ଲିଅର୍? ତ ଏସବୁ IS 2502ରେ ଦିଆଯାଇଛି। କ୍ଲିଅର୍? ଚାଲନ୍ତୁ, ଏବେ IS କୋଡ଼୍କୁ ଯିବା, IS 2502କୁ। ତ ସେଥିରେ କ'ଣ ସବୁ ଦିଆଯାଇଛି ଦେଖିବା। IS 2502, Code of Practice for Bending and Fixing of Bars for Concrete Reinforcement. ତାପରେ ପୁରା ତଳକୁ ପଳାଇବେ। ସବୁ ଡିଟେଲ୍ସ ଦେଲା ପରେ ତଳେ ଗୋଟେ ଚିତ୍ର ଦେଇଛି, ଏହି ଦେଖନ୍ତୁ। ଫାଷ୍ଟ ଚିତ୍ରଟା ହେଉଛି 6A, 16 mm to 25 mm ଭିତରେ ଯାହା ବି ଷ୍ଟିଲ୍ ଆସୁଛି, ତାକୁ ଏପରି ଫାସ ଗଣ୍ଠି ମାରିବେ। ସେକେଣ୍ଡ ଚିତ୍ରଟା ହେଉଛି 6B, 6 mm to 12 mm ଭିତରେ ଯାହା ବି ଷ୍ଟିଲ୍ ଆସିବ, ତାକୁ ଏପରି ସିଙ୍ଗଲ ଗଣ୍ଠି ମାରିବେ। ଲାଷ୍ଟ ଚିତ୍ରଟା ହେଉଛି 6C, 25 mm to ଉପରକୁ ଯାହା ବି ଷ୍ଟିଲ୍ ଆସିବ, ତାକୁ ଏପରି ଛକି ଗଣ୍ଠି ମାରିବେ। କ୍ଲିଅର୍? ତାପରେ ଉପରେ ସବୁ ଡିଟେଲ୍ସ ଦିଆଯାଇଛି, ବିମ୍କୁ କେମିତି ପ୍ଲେସ୍ କରିବେ, କେଉଁ ଷ୍ଟିଲ୍କୁ କେଉଁ ଜାଗାରେ ପ୍ରୋଭାଇଡ଼ କରିବେ, ପଢ଼ିଲେ ଆପଣ ସବୁ ଜାଣିପାରିବେ। କ୍ଲିଅର୍? ତାପରେ ଆଉ ଗୋଟେ ଜିନିଷ କ'ଣ ହେଉଛି ନା ଫ୍ରେଣ୍ଡ, ସ୍ଲାବରେ 8 mm, 10 mm steel ବାନ୍ଧିବା ପାଇଁ ବି ଏକ ରାଉଣ୍ଡ ୱାୟାରକୁ କିଏ ତିନି ପିସ୍ କାଟେ ତ କିଏ ଚାରି ପିସ୍ କାଟେ। ତ ସେଇଟା ଆପଣଙ୍କର ୱାୟାର ଟିକେ ଅଧିକା ଲାଗିପାରେ, ନହେଲେ ତ କମ୍ ଲାଗିପାରେ। କିନ୍ତୁ IS code ହିସାବରେ ପ୍ରତି ଟନ୍ରେ 10 କେଜି ହିଁ ଲାଗିବ ହିଁ ଲାଗିବ। ତେବେ ଫ୍ରେଣ୍ଡ, ଏହିପରି ଯଦି ରେନଫୋର୍ସମେଣ୍ଟ ଟିପ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ସେଠାରେ ମୁଁ ସବୁ ଫାଇଲ୍ର ଭିଡ଼ିଓକୁ ଅଲଗା ଅଲଗା କରି ରଖିଛି, ସେଠି ଦେଖିପାରିବେ। ସେଠାରେ ଆପଣ ରେନଫୋର୍ସମେଣ୍ଟ ଟିପ୍ସ ପାଇବେ, ବ୍ରିକ୍ ୱାଲ୍ ଟିପ୍ସ ପାଇବେ, କଂକ୍ରିଟ୍ ଟିପ୍ସ ପାଇବେ, ସଟରିଂ ଟିପ୍ସ ବି ପାଇବେ। ତ ସବୁ ପ୍ରକାର ଭିଡ଼ିଓ ସେଠାରେ ଅଛି। ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ସିଭିଲ୍ ନଲେଜ୍ ହିଁ ନଲେଜ୍ ପାଆନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।